ଇସ୍ରୋ ଯିବେ ଛାତ୍ରଛାତ୍ରୀ, ସେଠାରେ ଇସ୍ରୋର ଗବେଷଣା ଯେଉଁ ରହିଛି, ଯେଉଁ ସ୍ପେସ୍ ସେଣ୍ଟର, ସେଠାରେ ବୁଲି ଦେଖିବେ, ବିଭିନ୍ନ ତଥ୍ୟ ଆଦାୟ କରିବେ ଏବଂ ବହୁତ କିଛି ଶିଖିବେ ଏବଂ ନିଜକୁ ଜଣେ ଜଣେ ବୈଜ୍ଞାନିକ ଭାବରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ। ତେଣୁ ଏଭଳି ଓଡ଼ିଶା ସରକାରଙ୍କ ଦ୍ୱାରା ଏଭଳି ଏକ ପ୍ରୟାସ କରାଯାଇଛି। ଆଜି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଟାଟା ଷ୍ଟିଲ୍ ଏବଂ ପ୍ଲାନେଟୋରିୟମ ପକ୍ଷରୁ ଯେଉଁ ସବୁ ଗୋଟେ ଟେଷ୍ଟ କରାଯାଇଥିଲା, ଅଲ୍ ଓଡ଼ିଶାରୁ 71,000 ପିଲା ଟେଷ୍ଟ ଦେଇଥିଲେ, ସେଥିରୁ ମାତ୍ର 30 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାରୁ ଏକମାତ୍ର ସାତ୍ୱିକ ସ୍ଵାଇଁ, ଯିଏ ଏଥିରେ ସିଲେକ୍ସନ୍ ହେଇଛନ୍ତି। ସେ କାଲି ଇସ୍ରୋ ଯାଉଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାତ୍ୱିକ, ପ୍ରଥମେ କଂଗ୍ରାଚୁଲେସନ୍ସ, ତମେ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟିଏ ଗର୍ବ ଆମେ କହିପାରିବା। ସିଲେକ୍ସନ୍ ହେଇଛ, ତମକୁ କେମିତି ଲାଗୁଛି?
ମୋତେ ଭାଇ ଖୁସି ଲାଗୁଛି, ମୁଁ ପରିବାର ପାଇଁ କିଛି କରିପାରିଛି। ଆଉ ମୁଁ ସ୍କୁଲ ତରଫରୁ, ମାନେ ଆମ ସ୍କୁଲ ଫାଷ୍ଟ ଟାଇମ୍ ପାଇଛି ଇସ୍ରୋ ଯିବାର ଟୁର୍ରେ, ଏଥିପାଇଁ ମୁଁ ଆନନ୍ଦ।
କେଉଁ ସ୍କୁଲରେ ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର।
ନିଶ୍ଚିତ ଭାବରେ ଗୋଟେ ନୂଆ ଅନୁଭୂତି, ବହୁତ ଖୁସି ଲାଗୁଥିବ।
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି।
ସେଠାରୁ କେତେ ଦିନ ସେଠି ରହିବାର ବ୍ୟବସ୍ଥା ଅଛି?
ସେଠି ଗୋଟେ ଦିନ ରହିବାର ଅଛି ଆଉ ଟ୍ରେନରେ ଯିବା ଆସିବା ହେଉଛି।
ସେଠାରୁ ଫେରିଲା ପରେ ଯାହା କିଛି ଏକ୍ସପିରିଏନ୍ସ ନେବ, ନିଶ୍ଚିତ ଭାବରେ ସ୍କୁଲ ପିଲାମାନଙ୍କୁ, ତୁମର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିବ।
ଆଜ୍ଞା, ସେୟାର।
ଇସ୍ରୋ ବୁଲିବାକୁ ଯାଉଛନ୍ତି ସମ୍ବଲପୁର ଜିଲ୍ଲାର ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଲିସା ମେହେର। କେମିତି ସେ କେତେ ଏକ୍ସାଇଟେଡ଼ ଅଛନ୍ତି, କ'ଣ ଅନୁଭୂତି ସାଉଁଟିବାକୁ ସେ ଯାଉଛନ୍ତି, କେମିତି ସିଲେକ୍ସନ୍ ହେଲେ, ଏ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଲିସା ମେହେର। ଲିସା, ଆପଣଙ୍କୁ ଫାଷ୍ଟ କଂଗ୍ରାଚୁଲେସନ୍ସ, ଆପଣ 71,000 ପିଲାଙ୍କ ଭିତରେ ସିଲେକ୍ସନ୍ ହେଇଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଗର୍ବ ମେହସୁସ ହେଉଛି କି ମୁଁ ଏବେ ଭାବି ବି ନଥିଲି କି ମୁଁ ଇସ୍ରୋ ଭଳିଆ ଜାଗାକୁ କେବେ ଯାଇ ବି ପାରିବି। ମୁଁ ଏଇଟା ମୋ ପହଲା ଟାଇମ୍, ମୁଁ କେବେ ଭାବି ବି ନଥିଲି କି ଏତେ ବଡ଼ ଇସ୍ରୋ ହେଡ଼କ୍ୱାର୍ଟର ଯାଇପାରିବି। ମୋ ଘର ଲୋକ ବି କେବେ ଯାଇନଥିଲେ। ଆଉ ସେଇଟା ମୋ ପରିବାର, ମୋର ଟିଚର୍ସ, ମୋର ଫ୍ୟାମିଲି ପାଇଁ ଗୋଟେ ଗର୍ବର ମୋମେଣ୍ଟ।
ଆପଣଙ୍କ ସହିତ ଫ୍ୟାମିଲି କିଏ ସବୁ ଆସିଛନ୍ତି?
ମୋ ଟିଚର୍ସ ଆସିଛନ୍ତି, ଗାଇଡ଼ ଟିଚର୍।
ବାପା ମା ଘରେ ସବୁ କ'ଣ କରନ୍ତି?
ବାପା ମା ବହୁତ ଖୁସି ହେଉଛନ୍ତି। କେବେ ଭାବି ବି ନଥିଲେ କି ମୁଁ ସିଲେକ୍ସନ୍ ହେବି। 71,000 ପିଲାମାନଙ୍କ ଭିତରୁ ମୁଁ ସିଲେକ୍ସନ୍ ହେଇକିନା ଫାଇନାଲ୍ ରାଉଣ୍ଡକେ ଆସିକିନା 60 ପିଲାମାନଙ୍କ ଭିତରୁ 30 ଟପ୍ 30ରେ ଆସିପାରିବି ବୋଲିକିନା କେବେ ଭାବି ବି ନଥିଲେ, ଲେକିନ୍ ମୁଁ କରି ଦେଖିଛି ସେଇଟାକୁ।
ସେଠି ଯେତେବେଳେ ଆପଣ ଯିବେ, କାଲି ଆପଣ ଯାଉଛନ୍ତି, ସେଠି କ'ଣ ସବୁ ଦେଖିବେ? ମନ ଭିତରେ ଗୋଟେ କ'ଣ ଇମାଜିନେସନ୍ ରହିଥିବ ଯେ ମୁଁ ଏଇଆ ସବୁ ଦେଖିବି, କେମିତି ମାନେ କ'ଣ ସେଠୁ ହାସଲ କରିବେ ବୋଲି ଭାବୁଛନ୍ତି?
ସବୁ ନୂଆ ନୂଆ ସ୍କିଲ୍ ଶିଖିମି, ସାଇଣ୍ଟିଷ୍ଟମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିମି, ଆଉ ସବୁ କିଛି ଆଇଡ଼ିଆ ହେବା ମୋର ଆଷ୍ଟ୍ରୋଫିଜିକ୍ସ ବାବଦରେ। ମୁଁ କେବେ ଯାଇନଥିଲି, ନୂଆ ଜାଗାକୁ ଯିବି, ତା ବିଷୟରେ ଶିଖିବି, ଜାଣିବି, ଆଉ ବଡ଼ ହେଲେ ହେ ଉପରେ କିଛି ରିସର୍ଚ୍ଚ କରିକିନା ଦେଖିମି।
ଆପଣ ଶୁଣୁଥିଲେ ଆଉ ଜଣେ ଛାତ୍ରୀ ଲିସା ମେହେରଙ୍କ ଠାରୁ ଯେ ସେ ବହୁତ ଖୁସି, ସେ କେବେ ସ୍ୱପ୍ନରେ ବି ଭାବିନଥିଲେ ମୋତେ ଏତେ ବଡ଼ ସଫଳତା ମିଳିବ, 71,000 ପିଲାଙ୍କ ଭିତରୁ ମୁଁ ସିଲେକ୍ସନ୍ ହେବି। ଏବଂ ସେ ଯେତିକି ଖୁସି, ତାଙ୍କ ସ୍କୁଲ, ତାଙ୍କର ସାଙ୍ଗସାଥି, ଇଭିନ୍ if ତାଙ୍କର ପରିବାରର ସମସ୍ତ ସଦସ୍ୟ ଖୁସି ଅଛନ୍ତି। ସେ ସେଠାକୁ ଯାଇକି ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କରିବେ, ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କ ସହିତ ମିଶିବାର ଯେଉଁ ସୁଯୋଗ ପାଇବେ ଏବଂ ତାକୁ ନେଇକି ସେ ତାଙ୍କ ଭବିଷ୍ୟତର ସଫଳତାର ସିଢ଼ି ଚଢ଼ିବାକୁ ଚେଷ୍ଟା କରିବେ। ଏବଂ ଲିସାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, ଅଭିନନ୍ଦନ ଜଣାଉଛୁ ସମାଜ ଲାଇଭ୍ ତରଫରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।